ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, welcome to my channel. ଏବେ ସକାଳ ଆସିକି 6, 6:30 ହେଇଗଲାଣି। ମୁଁ ସବୁ ଆଜି ଟିକେ ଲେଟ୍ରେ ଉଠିଲି, ତ ମୁଁ ସେଇଥିପାଇଁ ଆଉ ଭିଡ଼ିଓ କରିନି। ଜଲ୍ଦି ଜଲ୍ଦି ବାହାରିକି ବସିଛି, ଯିବି ବୋଲି। ବ୍ୟାଗ୍ ଟିଫିନ୍ ରେଡ଼ି ଆଉ ମୋର ବ୍ୟାଗ୍ ରେଡ଼ି। ଭାତ କାଲିର ଥିଲା, ମୁଁ ତାକୁ ଟିକେ ଟମାଟୋ, ସରି, ପୁଲିଓ ରାଇସ୍ କରିଦେଇଛି। ଆଉ କିଛି ବ୍ରେଡ଼୍ ନେଇଯାଇଛି ସକାଳେ ଖାଇବା ପାଇଁ। ମେଟ୍ରୋ ଷ୍ଟେସନ୍, ମେଟ୍ରୋ ମୁଁ ୱେଟ୍ କରିଛି। ଏଇଟା ମୋ ଫାଷ୍ଟ, ମାନେ ଫାଷ୍ଟ ଷ୍ଟପେଜଟା ମେଟ୍ରୋରେ। ଆସିଲା ମେଟ୍ରୋ, ଆସିଲା, ଟ୍ରେନ୍ ଆସିଲା, ଆସିଲା। ଏଇଠି ସ୍କୁଲରେ ପ୍ରେୟାର ହେଉଛି। କେତେ ପିଲା ସେ ସ୍କୁଲରେ, ସେଣ୍ଟ୍ରାଲ ସ୍କୁଲ ସେଇଟା, କେତେ ପିଲା ପୁରା ସାଇଜରେ ଠିଆ ହେଇ ପ୍ରେୟାର କରୁଛନ୍ତି। ଆମେ ଟିକେ ଉପରୁ ରୁମ୍, ମାନେ ଉପର ଝରକାରୁ ସୁଟିଂ, ସମସ୍ତେ ଟିକେ ସେଠି ସୁଟିଂ କରିଦେଇଥିଲେ। ତାପରେ ଜନଗଣ ମନ ବୋଲା ହେଲା, ତ ମୁଁ କାଟିଦେଲି, ଠିଆ ହେଲୁ। ଏଇଠି ମୁଁ ପୁଣି ଆସିଗଲି ମେଟ୍ରୋକୁ। ଆଜି କିଛି ବେଶୀ ସୁଟିଂ କରିନି, ଆଜି ବହୁତ ସାରା ଖାତା ଦେଖିଦେଇଛି। ପୁଣି ଆସିଗଲି ଷ୍ଟେସନରେ, ବସିଛି ଏଠି। ବହୁତ ଟାଇମ୍ ଥିଲା, 8 ମିନିଟ୍ ଥିଲା ଟ୍ରେନ୍ ଆସିବାକୁ, ତ ମୁଁ ଏଠି ବସିଯାଇଛି ଟିକେ। ଏଇଠି ଟ୍ରେନ୍ ଆସିବ, ଏପଟରୁ ଆସିବ, ଏପଟକୁ ଯିବ, ଏପଟକୁ ଯିବ। ଏଇଟା ମୋର ଘରକୁ ଆସିବା ପାଇଁ ଷ୍ଟେସନ୍, ସେ ମ୍ୟାଜିକ୍ ଠିଆ। ଏଠି ମୁଁ ଚାହା କରୁଛି। ଆସିକି ଆଜି ପହଞ୍ଚିଲି, ପହଞ୍ଚିକି ଚାହା ଜଲ୍ଦି ପହଞ୍ଚିଲି, କାହିଁକିନା ମା ଯିବାର ଥିଲା ଟିକେ ଦାନ୍ତ ଦେଖାଇବା ପାଇଁକି। ମୋତେ ଭୋକ ଲାଗୁଥିଲା। ମୁଁ ଅଳ୍ପ ଭାତ ଖାଇଥିଲି, ଯେଉଁ ମାନେ କାଲିର ଭାତଟାକୁ କରିକି ନେଇଥିଲି, ଅଳ୍ପ ଥିଲା ତ ଅଳ୍ପ ଖାଇଥିଲି, ବ୍ରେଡ଼୍ ବି ଖାଇଥିଲି। ତ ମୁଁ ସେଥିପାଇଁ ଏଇଟା ଗୋଟେ ବ୍ରେଡ଼୍ର ଗୋଟେ ସାଣ୍ଡୱିଚ୍ ଭଳିଆ ସେଇଟା କିଣିକି ଆଣିଥିଲି। ଆଉ ଚାହା ମୁଁ ଅଲରେଡ଼ି କରୁଛି, ଯେଉଁ ମାନେ ଇଏ ଆଉ ମା ପିଇବେ, ମୁଁ ପିଇବିନି ଏବେ ଚାହାଟା, ମୁଁ ପଛରେ ପିଇବି, ଝିଅକୁ ଖୋଇସାରି ସନ୍ଧ୍ୟା ଦେଇସାରି ପିଇବି। ମା ହେରିକା ଯିବେ ଏବେ, ସେମାନେ ଗଲା ପରେ ତାପରେ ମୁଁ ସବୁ କାମ ସାରିଲେ ପିଇବି ଚାହା, ମାନେ ଚାହା ନାହିଁ, କଫି ପିଇଦେବି। ଏଇଠି ଝିଅର ଥୁଆ ହେଇଛି ଓଟ୍ସ, ଥଣ୍ଡା ହେଉଛି, ସେ ଖାଇବ, ସେ ଜମା ଖାଇଲେନି ବହୁତ।
Welcome to my channel. କ'ଣ କରୁଛ ସମସ୍ତେ କହିଲେ? ଜୟ ଜଗନ୍ନାଥ।
ସେଇଠି ଖାଉଛି, ଜମା ଖାଇଲାନି, ଅଳ୍ପ ପୁରା ଖାଇଲା।
ଖାଉଛି, ବାନ୍ତି କରୁଛି, ଖାଉଛି।
ବାନ୍ତି କରୁଛି, ଖାଉଛି, ଜମା ଖାଇଲାନି।
ଏଠି ମୁଁ ସମୋସା ଖାଇବି, ଚା ପିଇବି। ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଟିକେ ଚାହା ପିଉଛି ଆଉ ଟିକେ ଝିଅକୁ ଖୋଉଥିଲି। ଆଉ ଖୋଇ ସାରିଲେ ପୁଣି ରୁଟି ହେବ, ସେ ଟିକେ ପଢ଼ିବ, ତାର ଏକ୍ଜାମ୍ ଅଛି। ଏଠି ବସିଛି, ଖାଇନି, ଏଯାଏଁ, ଘଣ୍ଟେ ଖାଉଛି ବସିକି ପାଟିରୁ କାଢ଼ି କାଢ଼ିକି। ହଉ, ଚାହା ପିଇଦେ, ତାପରେ କଥା ହେବା। ବାଏ କରିବି। I ଲେଖ। ଝିଅ ଟିକେ ପାଠ ପଢ଼ୁଛି, କାଲି ତାର ଏକ୍ଜାମ୍ ଅଛି। କାଲି ତାର 1 2 3 4 exam ଅଛି। ସେ କାଲି ପାଠ ପଢ଼ୁନଥିଲା, ଆଜି ABCD ବି ପଢ଼ୁଛି। ହଁ, ଆଇଛି ପରିଚୟ ଲେଖ।
ଏମିତି କରି ଏମିତି।
ଭେରି ଗୁଡ୍। କେ ଲେଖ, ଏଲ୍ ଲେଖ, standing line, sleeping line. Very good. ସିଧା ଲେଖିଥାନ୍ତୁ ନା। ହଁ, ଏମ୍ ଦୁଇଟା ଷ୍ଟାଣ୍ଡିଂ ଲାଇନ୍ କର। ହଉ, ସେ ପାଠ ପଢ଼ିସାରୁ ଆମେ କଥା ହେବା। ସେ ଟିକେ ପଢ଼ିଦଉ। ଆମର ଏଠି ଅଟା ଚକଟା ହେଇଯାଇଛି, ଅଟା ଚକଟି ଦେଇଛି ମୁଁ,
ଆଜି ଅଟା ରୁଟି ହେବ ଖାଲି। ଏଠି ତ ମିଲ୍କ ଅଛି, ମିଲ୍କ ଅଛି, ଇଏ ରୁଟି ମିଲ୍କ ଖାଇବେ। ଆଉ ଯେଉଁ ସକାଳେ ହେଇଥିଲା କୋବି ତରକାରୀ, ବନ୍ଧାକୋବି ତରକାରୀ, ସେଇଟା ଅଛି। ବିଟ୍ ରୁଟ୍ ପାଇଁ କେତେ କଲର୍ ହେଇଯାଇଛି।
ବନ୍ଧାକୋବି ତରକାରୀ ଆଉ ଝିଅର ତ ଭାତ ଡାଲି ଅଛି। ଯା ଆସିଲେଣି ବାପା। ବଡ଼ି ବଢ଼ିଆ। ମୁଁ କହିଲି ତା ସେ ଆରଟା।
ଏଇଟା ଆମେ ଖାଉଛୁ ରାତି। ସନ୍ତୁଳା ଟିକେ ଥିଲା, ମୁଁ ତାକୁ ଖାଇଦେଉଛି, କାହିଁକିନା ହେଇଗଲାଣି ତା ପୂର୍ବ ଦିନର। ରସୁଣ ପଡ଼ିଛି, ରସୁଣ ପଡ଼ିଛି, ରସୁଣ ଛେଚା ବହୁତ ଭଲ ଲାଗେ। ତ ଏଇଠି ଖାଇ ଦେଇଛି ରୁଟି ଟିକେ, ଭାତ ଟିକେ ଝିଅ ଛାଡ଼ୁଥିଲା, ମାନେ ଝିଅ ଯେଉଁ ଥିଲା ଅଧିକା ଥିଲା ସେଇଟା ଆଣିଛି, ଆଉ ରୁଟି ଗୋଟେ, ସେଇ କୋବି ଆଉ ସନ୍ତୁଳା ଖାଇ ଦେଇ ଶୋଇବା, କାହିଁକିନା ସକାଳୁ ଉଠିବାକୁ ପଡ଼ିବ।
ଗୁଡୁଲ ଶୁଣୁନୁ ଟିକେ।
ସେ ମା ବସି ଟିଭି ଦେଖୁଛନ୍ତି, ସିରିଏଲ୍ ଦେଖିନଥିଲେ ଆଜି, ଯାଇଥିଲେ ଯେଉଁ ଦାନ୍ତ ଦେଖିବା ପାଇଁ, ତାଙ୍କ ଦାନ୍ତ ବିନ୍ଧା ହେଉଛି, ତ ଦେଖିବା ପାଇଁ ସେ ଯାଇଥିଲେ, ସେଥିପାଇଁ ସିରିଏଲ୍ ଏବେ ଚାଲିଛି। 10ଟା 15-20 ହେଲାଣି। ଖାଇ ଦେଇକି ଶୋଇବା। ଇଏ ଆସିଲା।
ଲାଇକ୍ ସବସ୍କ୍ରାଇବ୍ କରିଦେ, ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍। ଯାଇଥାନ୍ତେ ଥୋଡ଼ି। ଗୁଡ୍ ନାଇଟ୍ କରିଦେ, ଗୁଡ୍ ନାଇଟ୍ କରିଦେ। ସମୟ ଶୋଇପଡ଼।
Good night.